ହାଇ ଫ୍ରେଣ୍ଡସ୍, ମୁଁ ରଜତ। Welcome to my channel Banking with Rajat. ତ ପିଲାମାନେ, ଆଜି ଆମେ ଗୋଟେ ଭଲ ଟପିକ୍ ଡିସ୍କସନ୍ କରିବା, ଯେଉଁଟାକି ରହୁଛି ଏକ୍ସପେକ୍ଟେଡ଼ କଟ୍ ଅଫ୍ ଏବଂ ବେଷ୍ଟ ଆଟେମ୍ପ୍ଟ ଆପଣ କେତେ ରଖିବେ। ଯେଉଁ ଆଗାମୀ ଏକ୍ଜାମ୍ ଆଉଛି ଏପ୍ରିଲ ମାସ ବା ଆପଣଙ୍କର ମେ ମାସ ସୁଦ୍ଧା ହେଇପାରେ, ତ ତାକୁ ବେସ୍ କରି ଆପଣ କେତେ କଟ୍ ଅଫ୍ ଯାଇପାରେ। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଫାଇନାଲି କହୁନି ଯେ ଏତିକି କଟ୍ ଅଫ୍ ଯିବ ହିଁ ଯିବ। ଏଇଟା ହେଉଛି ଏକ୍ସପେକ୍ଟେଡ଼ ଆମେ କରୁଛେ, ଏକ୍ସପେକ୍ଟ କରୁଛେ ଏତିକି ଭିତରେ କଟ୍ ଅଫ୍ ଯିବ। କାହିଁକିନା ଯେକୌଣସି ଜର୍ଣ୍ଣି ଆମେ ଷ୍ଟାର୍ଟ କରେ, ବିଫୋର୍ that ଆମକୁ ଗୋଟେ ଟାର୍ଗେଟ୍ ସେଟ୍ କରିବାକୁ ପଡ଼ିଥାଏ ଯେ ଏଇ ଟାର୍ଗେଟ୍ ମୁଁ ଆପଣଙ୍କୁ ରଖୁଛି, ଆପଣ ଏଇ ଟାର୍ଗେଟକୁ ବେସ୍ କରି ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିବେ। ଦେଖିବା ସବୁ ଯେ କେତେ କଟଅଫ୍ ଯିବ, ବେଷ୍ଟ ଆଟେମ୍ପ୍ଟ କେତେ ରହିବ, ପ୍ରିଭିୟସ୍ ଇୟର କଟଅଫ୍ କେତେ ଯାଇଥିଲା, ଏ ସବୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା 2021 ପାଇଁ, ଯାହାକି ଆଗାମୀ ଏକ୍ଜାମ୍ ଆସୁଛି। ତ ତା ପୂର୍ବରୁ ଯଦି ଆପଣ ଅନଏକାଡେମୀ ମାଧ୍ୟମରେ ଚାହୁଁନ୍ତି ଜଏନ୍ କରିବାକୁ, ପିଲାମାନେ, ଆମେ 3 ମାସର ଗୋଟେ କୋର୍ସ କରିଛୁ, ଯେଉଁଟାକି ଆପଣଙ୍କର ଅନଏକାଡେମୀ ମାଧ୍ୟମରେ ଷ୍ଟାର୍ଟ ହେଉଛି। ଆପଣଙ୍କର ଏଏସ୍ଓ ପାଇଁ ଦୁଇଟା ବ୍ୟାଚ୍ ଷ୍ଟାର୍ଟ ହେଉଛି। କାଲିଠାରୁ ପିଲାମାନେ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଉଛି 12, ଲାଷ୍ଟ 12 ମନ୍ଥର କରେଣ୍ଟ ଆଫେୟାର, ଯାହାକି 5 ଜାନୁଆରୀରୁ MCQ plus concept ରହିବ ଆପଣଙ୍କର। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କର ମିଶନ ଏଏସ୍ଓ ନାଁରେ 12 ଜାନୁଆରୀ ଗୋଟେ ଷ୍ଟାର୍ଟ ହେଉଛି ବ୍ୟାଚ୍ କୋର୍ସ। ଏଥିରେ ମୋର କ୍ଲାସ୍ ରହୁଛି ଇକୋନୋମି, ପିଲାମାନେ କ୍ଲାସ୍ ରହୁଛି। ଏଠି ଆମେ 10 ଜଣ ପଢ଼ିବୁ ଆପଣଙ୍କୁ, ଗୋଟିଏ ବ୍ୟାଚ୍ରେ 10 ଜଣ ପଢ଼ିବୁ, each and every subject cover ହେବ। 12ରୁ ଷ୍ଟାର୍ଟ ହେଉଛି। ଆଉ ଗୋଟେ ବ୍ୟାଚ୍ କୋର୍ସ ପିଲାମାନେ, ବ୍ୟାଚ୍ କୋର୍ସ ନମ୍ବର 1, ଯେଉଁଟାକି ଷ୍ଟାର୍ଟ ହେଉଛି 19ରୁ ଷ୍ଟାର୍ଟ ହେଉଛି। ଇଏ ଆଉ ଗୋଟେ ବ୍ୟାଚ୍, ଦୁଇ ଦୁଇଟା ବ୍ୟାଚ୍ ଷ୍ଟାର୍ଟ ହେଉଛି ଏଏସ୍ଓ ପାଇଁ। ଆପଣ ଆଜି ବା କାଲି ଜଏନ୍ କରନ୍ତୁ। କ'ଣ ପାଇଁ କହୁଛି ପିଲାମାନେ, ଯଦି ଆପଣ ଆଜି ବା କାଲି ଜଏନ୍ କରୁଛନ୍ତି, ଆପଣଙ୍କ ପାଇଁ ଏଠି 22% ଡିସକାଉଣ୍ଟ ମିଳୁଛି। ଆପଣ 3 ମାସ ପାଇଁ ବି ଜଏନ୍ କରିବେ, ଫୁଲ୍ ସିଲାବସ୍ କଭର ହେବ, କିନ୍ତୁ ଆପଣ 22% ଡିସକାଉଣ୍ଟ ପାଇବେ। ଏଇ କୋଡ଼୍ ଆପଣ ୟୁଜ୍ କରିବେ BWRLIV। ନାହିଁ ତ 22% ଡିସକାଉଣ୍ଟ ଆପଣଙ୍କୁ ଯେଉଁ ଲିଙ୍କ୍ ଅଛି, ଏଇ ଭିଡ଼ିଓ ତଳେ ମୁଁ ସେୟାର କରିଦେଇଛି। ଆପଣ କେବଳ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ ଟାଇମ୍ ଆପଣ ଗୋଲ୍ ମାଗିପାରେ। ଆପଣ ଆଗ ଷ୍ଟେଟ୍ PSC search କରି OPSC choose କରି ଲଗ୍ଇନ୍ କରିବେ। OPSC choose କରିବେ, ଲଗ୍ଇନ୍ କରିବେ। କଲା ପରେ ଏଇ ଭିଡ଼ିଓ ତଳେ ଯେଉଁ ଲିଙ୍କ୍ ପ୍ରୋଭାଇଡ଼ କରୁଛି, 22% ଡିସକାଉଣ୍ଟ ଲିଙ୍କ୍, ତାକୁ ଆପଣ ଡାଇରେକ୍ଟ କ୍ଲିକ୍ କରିବେ। ମନ୍ଥ ଉପରେ ଚୁଜ୍ କରିବେ ବା ଯେତିକି ଆପଣ ଦରକାର, 3 ମାସ, 6 ମାସ, ଯାହା ବି ଦରକାର, 3 ମାସ ଭିତରେ ସବୁ କ୍ଲିୟର ହେଇଯାଉଛି OAS prelim ବା AS batch course. ତ ଆପଣ ତାକୁ କ୍ଲିକ୍ କରି ନେକ୍ସଟ ପେମେଣ୍ଟ ଅପସନ୍ ଚୁଜ୍ କରି ପେମେଣ୍ଟ କରିପାରିବେ। 3 ମାସକୁ ପଡ଼ିଯିବ 3120, ଡିସକାଉଣ୍ଟ କଟିବ 22%। ଆଜି ଏବଂ କାଲି ଲାଷ୍ଟ ଦିନ ଅଛି ଅଫର୍। ଆପଣ ଜଲ୍ଦି ଜଏନ୍ କରନ୍ତୁ। ଯେଉଁମାନଙ୍କର ଡାଉଟ୍ ଅଛି ଜଏନିଂ ପାଇଁ ବା ବୁଝିବା ପାଇଁ, ଆପଣ ଏଇ ନମ୍ବର SMS ବା କଲ୍ କରି ମଧ୍ୟ ବୁଝିପାରିବେ। ବୁଝିଲା ପିଲାମାନେ? ଏସବୁ ପେମେଣ୍ଟ ଅପସନ୍, ଏସବୁ ଅପସନ୍ ଚୁଜ୍ କରି ପେମେଣ୍ଟ କରିପାରିବେ। ତ ବର୍ତ୍ତମାନ ଯିବା ପିଲାମାନେ ଆମେ ଯେ ଆଜିର ଟପିକ୍ ଯେଉଁ ରହିଛି ଆପଣଙ୍କର ଏଠି କେତେ କଟଅଫ୍ ଯିବ, ଏକ୍ସପେକ୍ଟେଡ୍ କଟଅଫ୍। ଦେଖନ୍ତୁ, ଆପଣଙ୍କୁ ଆଉ ଥରେ କହିଦେଉଛି, ଏଇଟା ଆପଣଙ୍କର ରହୁଛି ଏକ୍ସପେକ୍ଟେଡ୍, ଏତିକି ଫାଇନାଲ ଯିବନି, 10 15 ବା 10 5 ଏପଟ ସେପଟ ହେଇପାରେ। ଓକେ, ଏବଂ କେତେ ଆଟେମ୍ପ୍ଟ କରିବେ ଆପଣ, ତା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ନେଗେଟିଭ୍ ମାର୍କିଂ ଅଛି ଆପଣଙ୍କ ପାଇଁ। ଏଠି OPSC ASO exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖିବା ପିଲାମାନେ, ଷ୍ଟାର୍ଟିଂ କରିବା ପୂର୍ବରୁ ବିଫୋର୍ that ଆମେ ଗୋଟେ ଡିସ୍କସନ୍ କରିବା। ଏଠି ଆପଣଙ୍କର ଯାହାକି ରହୁଛି ଏଠି କ'ଣ ନା ଆପଣ ଏଠି ଯେଉଁ ରହୁଛି ପ୍ରିଭିୟସର କୋଶ୍ଚିନ୍, ଯେଉଁ ସରି ପ୍ରିଭିୟସର କଟଅଫ୍ କେତେ ଯାଇଥିଲା ତାକୁ ଦେଖିବା। ଏବଂ ଆପଣଙ୍କୁ ଆଉ ଥରେ କହିଦେଉଛି ଚାରିଟା ସବଜେକ୍ଟ ଆପଣ କ'ଣ ଅଛି। ଜେନେରାଲ ଆୱାରନେସ୍ ଅଛି ଆପଣ 100 କୋଶ୍ଚିନ୍, 100 ମାର୍କ, 90 ମିନିଟ୍। ରିଜନିଂ ମ୍ୟାଥ ଦେଖନ୍ତୁ ଆପଣ ଏଠି 100 କୋଶ୍ଚିନ୍, 100 ମାର୍କ, 90 ମିନିଟ୍। ଇଂଲିଶ ଓଡ଼ିଆ ଆପଣଙ୍କର 200 ମାର୍କ, 200 କୋଶ୍ଚିନ୍, 2 ଘଣ୍ଟା। ଏବଂ ଲାଷ୍ଟକୁ ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଏଇଟା ହେଉଛି ପରେ ହେବ, ଏବେ ହେବନି, ପରେ ହେବ। ରିଟିନ୍ ପାଇଲା ପରେ ଆପଣ ସେକେଣ୍ଡ ଷ୍ଟେପ୍ ଏଇଟା। ବୁଝିଲା ପିଲାମାନେ? ଦେଖନ୍ତୁ, ଏଠି ଆପଣଙ୍କ ଅଛି ଓଡ଼ିଶା ASO written ଟେଷ୍ଟର କଟ୍ ଅଫ୍ 2000, ଆପଣଙ୍କୁ କହିଦେଉଛି 2000 ଆପଣ ଇଏ ହେଉଛି ଆପଣଙ୍କୁ ଓଡ଼ିଶା, ଆପଣଙ୍କୁ କହିଦେଲି ଏଠି କ'ଣ କ'ଣ ରହିବ, ଆପଣଙ୍କ ସବଜେକ୍ଟ ରହିବ କ'ଣ ରହିବ ଏଠି। ଏଠି 400 ମାର୍କ ଆପଣ ରହିବ, ଚାରୋଟି ସବଜେକ୍ଟ, ପେପର 4 ରହିବ। ଦେନ୍ ଏଠି ଯେଉଁ ଆମର 2018-19 ଏକ୍ଜାମ ହେଇଥିଲା, ତାର ASO written test cut off mark 2019 ପାଇଁ ପିଲାମାନେ ଯେଉଁଟା ଯାଇଥିଲା, ଜେନେରାଲ ଯାଇଥିଲା 225, ମେଲ୍ ଫିମେଲ୍ ଯାଇ 209 ଯାଇଥିଲା। OBC ବା SEBC 216, mail ଆଉ ଫିମେଲ୍ 196, SC 183, 171, ST ଆପଣଙ୍କର 160, 161, ମେଲ୍ ଫିମେଲ୍। ଏଇଟା ହେଉଛି ରିଟିନ୍ ଟେଷ୍ଟର କଟ୍ ଅଫ୍ ମାର୍କ।
ଦୁଇଟା କଟଅଫ୍ ବାହାରେ। ଗୋଟେ ରିଟିନ୍, ଯେଉଁମାନେ ସ୍କିଲ୍ ଟେଷ୍ଟକୁ ଯିବେ ସେମାନଙ୍କ ପାଇଁ କଟଅଫ୍ ରହିବ ଏବଂ ଯେଉଁମାନେ ଏଠି ସ୍କିଲ୍ ଟେଷ୍ଟ କ୍ୱାଲିଫାଇ କଲା ପରେ ଫାଇନାଲ ସିଲେକ୍ସନ କରାଯିବ, ତା ପାଇଁ ମଧ୍ୟ after computer skill test. Male female ଦେଖନ୍ତୁ, 237, ଏଠି ଗଲା 225, 237, ଫିମେଲ 209, ଏଠି 220। ତାମାନେ ପିଲାମାନେ ଏଠି ବୁଝ ଟିକେ କନସେପ୍ଟ କ'ଣ। ସପୋଜ ଆପଣଙ୍କର 400ରୁ ଅଛି 240 ମାର୍କ, କଟଅଫ୍ ଗଲା 225, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣ ଦେଲେ। ଏ ଯେଉଁ ସ୍କିଲ୍ ଟେଷ୍ଟ ହେଲା, ଏ ମାର୍କ ଆଡ୍ ହେଇନି। ସ୍କିଲ୍ ଟେଷ୍ଟ କେବଳ କ୍ୱାଲିଫାଇଂ ନେଚର, ତା ମାର୍କ ଆଡ୍ ହେଇନି। ଗୋଟେ କଟଅଫ୍ ଯାଏ ମନେକର 225, କିଛି ପିଲା 240, କିଏ 50, କିଏ 225 ରଖିଥାଉ। ତେଣୁ ଯିଏ 225 ମୁଣ୍ଡା ରଖିଛି ପୁରା, ବେଶୀ କମ୍ ନାହିଁ କି ବେଶୀ ନାହିଁ, ସିଏ ପାଇବନି। କାହିଁକିନା କଟଅଫ୍ ଠାରୁ ଆପଣଙ୍କୁ ଟିକେ 10-15 ମାର୍କ ବେଶୀ ରହିଲା ପରେ ଫାଇନାଲ ଯେଉଁ ସ୍କିଲ୍ ଟେଷ୍ଟ ହେବ, ତାପରେ ସେ ଆପଣଙ୍କୁ ନେବ। କାହିଁକି ନା ପିଲାମାନେ, ସ୍କିଲ୍ ଟେଷ୍ଟ ହେଉଛି କ୍ୱାଲିଫାଇଂ ନେଚର, ଏଇଟା ମାର୍କ ଆପଣଙ୍କୁ ଆଡ୍ ହେବ ନାହିଁ। ତେଣୁ ଆପଣମାନଙ୍କୁ ଏଇଆ କରିବାକୁ ହେବ, ଯେତିକି କଟଅଫ୍ ଯିବ, କଟଅଫ୍ ମନେକର 225 ଗଲା, ଏଠି ଗଲା ସ୍କିଲ୍ ଟେଷ୍ଟ ପରେ 237, ମାନେ ଏଠି 5, 7, 12 ମାର୍କ ବେଶୀ ଗଲା। 209 ଅଛି ଏଠି କଟଅଫ୍ ରିଟିନ୍ ଟେଷ୍ଟ, ଏଠି ଫାଇନାଲ ଗଲା 220, ଏଠି 11 ମାର୍କ। ତାମାନେ 10, 12, 11, 15 ଆପଣ ଧରନ୍ତୁ। ସପୋଜ ଆପଣଙ୍କର ଏ ବର୍ଷ କଟଅଫ୍ ମୁଁ ଯେତେ କହିବି, ତାଠୁ ଆପଣଙ୍କୁ ବେଶୀ ମାର୍କ ରଖିବାକୁ ପଡ଼ିବ। କାହିଁକି ନା ଫାଇନାଲ କଟଅଫ୍ ପାଇଁ ଆପଣଙ୍କୁ ହେଲ୍ପ କରିବ। ରିଟିନ୍ ଟେଷ୍ଟ ଗୋଟେ କଟଅଫ୍ ଆସେ, ଫାଇନାଲ ଗୋଟେ କଟଅଫ୍ ଆସେ। କିନ୍ତୁ ଏଠି କ୍ୱାଲିଫାଇଂ ପେପର କମ୍ପ୍ୟୁଟର ବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆଡ୍ ହୁଏ ନାହିଁ। ବୁଝିହେଲା ତ? ଏଇଟା ହେଉଛି 225, 209। ତ ଆମେ ଯଦି ଏଇ ବର୍ଷ ଏକ୍ଜାମ ଦେଖିବା ପିଲାମାନେ, ଆର ବର୍ଷ ଏକ୍ଜାମରେ ଆପଣଙ୍କ 500 ପୋଷ୍ଟ ବାହାରିଥିଲା 2018-19 ଏକ୍ଜାମରେ। ଏ ବର୍ଷ ପିଲାମାନେ 800 ପାଖାପାଖି ପୋଷ୍ଟ ବାହାରିବା, 796, 800 ପୋଷ୍ଟ ବାହାରିଛି। ଆକୁ ବେସ୍ କରି ଆମେ କଟଅଫ୍ କେତେ ନେବା? ଦେଖନ୍ତୁ, ବହୁ ଏକ୍ଜାମ ଆପଣ ଏବେ ଫେସ୍ କରିଥିବେ, ଯୋଉଟାକି ଆପଣଙ୍କର ଏବେ ଯୋଉ ଏକ୍ଜାମ ଗଲା, ଆର୍ଆଇ ଏକ୍ଜାମ କୁହନ୍ତୁ, OSSSC exam, ଯେକୌଣସି ଏକ୍ଜାମ ଗଲା, ହାଇ କଟଅଫ୍ ଯାଇଛି କି? କାହିଁକି ନା ପିଲାମାନେ, ଏବେ ସବୁ କମ୍ପିଟିସନ ଲେବୁଲ ଏତେ ବଢିଗଲାଣି ଯେ ଆପଣ ବିଲିଭ କରିପାରିବେନି, କଟଅଫ୍ ହାଇ ଲେବୁଲ ଯାଉଛି। ତାପରେ ଅନଏକାଡେମୀ ପିଲାମାନଙ୍କୁ ଚାଲାକି କରିଦେଲା। ପିଲାମାନେ ଡେଲି କ୍ଲାସ୍ କରୁଛନ୍ତି, ଫ୍ରି କ୍ଲାସ୍ ପ୍ଲସ୍ କ୍ଲାସ୍ କରି କରି ପିଲାମାନେ ବହୁତ ମାର୍କ ମଧ୍ୟ ରଖୁଛନ୍ତି। ଦିନକୁ ପିଲାମାନେ 10ଟା 15ଟା କ୍ଲାସ୍ ମଧ୍ୟ କରୁଛନ୍ତି। କେମିତି ନା ଏଠି କିଏ ଫ୍ରି କ୍ଲାସ୍ କଲା, କିଏ 2ଟା 3ଟା ଫ୍ରି କ୍ଲାସ୍ କଲା, ପ୍ଲସ୍ କ୍ଲାସ୍ କଲା। ତେଣୁ ଏଠି ଆପଣଙ୍କ ପାଇଁ ଗୋଟେ ବେଷ୍ଟ ପ୍ଲାଟଫର୍ମ ମିଳୁଛି। ଯଦି ଆପଣ ଚାହୁଁନ୍ତି ଜଏନ୍ କରିବାକୁ ଅନଏକାଡେମୀରେ, ଆପଣମାନେ ଏଠି କେବଳ 3 ମାସ ପାଇଁ ଜଏନ୍ କରନ୍ତୁ। ଏ 3 ମାସ ଭିତରେ ଆମେ ଏଠି 10 ଜଣ ଏଜୁକେଟର ଅଛୁ। ଜିକେ ପାଇଁ 6 ଜଣ ଅଛୁ, ଓଡ଼ିଆ ପାଇଁ ଜଣେ, ଇଂଲିଶ ପାଇଁ ଜଣେ, ମ୍ୟାଥ୍ ପାଇଁ ଜଣେ, ରିଜନିଂ ପାଇଁ ଜଣେ। ଆମେ ଏଠି 10 ଜଣ ଏଜୁକେଟର ଅଛୁ। ଇଏ ସବୁ ସିଲାବସ୍ ଆମେ କଭର କରୁଛୁ। କାଲିଠୁ ଷ୍ଟାର୍ଟ ହେଉଛି ମୋର ଇୟରଲି କରେଣ୍ଟ ଆଫେୟାର କ୍ଲାସ୍, ମାନେ 12 ମାସର କ୍ଲାସ୍ ମୁଁ ଆପଣଙ୍କୁ କରିବି। ଦେଢ଼ ଘଣ୍ଟିଆ କ୍ଲାସ୍ ରହୁଛି, 9ଟା ପିଏମ୍ରୁ 10ଟା 30 ପିଏମ୍। ବୁଝିଲା ତ? ବହୁତ କିଛି ଫାସିଲିଟି ଆପଣ ପାଇପାରିବେ। ଟେଷ୍ଟ ସିରିଜ ମଧ୍ୟ ଏଠି ଅଛି। ତ ଇଏ ତ ଆପଣ ଜଏନ୍ କଲା ପରେ ପାଇପାରିବେ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା କଟଅଫ୍ କେତେ ଯିବ। ଠିକ ଅଛି? ଆପଣ କ'ଣ କହୁଥିଲି ନା, ଯୋଉ 800 ପୋଷ୍ଟ ବାହାରିଛି, ଅବଭିୟସଲି ଆର ବର୍ଷ ଠାରୁ ଏ ବର୍ଷ ବେଶୀ ପିଲାମାନେ ଆପ୍ଲାଏ କରିବେ। ଆର ବର୍ଷ ଠାରୁ ଏ ବର୍ଷ ବହୁତ ପିଲା ଆପ୍ଲାଏ କରିବେ, ଯୋଉ ଆର 2018-19ରୁ ଏ ବର୍ଷ। କିନ୍ତୁ ବହୁତ ପୋଷ୍ଟ ମଧ୍ୟ ବାହାରିଛି, ବହୁତ ପିଲା ଆପ୍ଲାଏ କରିବେ, ବହୁତ ପୋଷ୍ଟ ବାହାରିଛି। କାହିଁକିନା ପିଲାମାନେ ସବୁ ଆୱାରନେସ୍ ହେଇଗଲାଣି ଯେ ସମସ୍ତେ ଚାହୁଁନ୍ତି ଏ ଜବ୍ କରିବାକୁ। ଆପଣ କମ୍ପାନୀ ଜବ୍ ବା job holder, teacher, lecturer, banking holder ମଧ୍ୟ, ବ୍ୟାଙ୍କ କ୍ଲର୍କ, OSSC clerk ପିଲା, OSSC clerk, ଏ ସମସ୍ତେ ଚାହୁଁନ୍ତି ଆପଣ ଏଠି ଏସ୍ ଜବ୍ କରିବେ। ତ ଅବଭିୟସଲି କଟଅଫ୍ ବେଶୀ ଯିବ। ତା ମାନେ ନୁହେଁ ଯେ କଟଅଫ୍ 400ରୁ 350 ଯିବ, ନାଇଁ। କଟଅଫ୍ ଆର ବର୍ଷ ଯାଇଥିଲା ପିଲାମାନେ 4 4 ପଞ୍ଚା 20, 55% ଯାଇଥିଲା କଟଅଫ୍, 56% ଯାଇଥିଲା କଟଅଫ୍ ସମଥିଙ୍ଗ। ଏ ବର୍ଷ ଆପଣ 65 ନେଇଯାଆନ୍ତୁ, 10% ବେଶୀ, 40 ମାର୍କ ବେଶୀ ନିଅନ୍ତୁ। ଯଦି ଆମେ ଗୋଟେ ଏକ୍ସପେକ୍ଟ କଟଅଫ୍ ଗୋଟେ ଦେଖିବା, 225 ବଦଳରେ ଏଠି ଆପଣଙ୍କୁ 40 ମାର୍କ ବେଶୀ କରିଦେଲି, 265 କରିଦେଲେ ଆପଣଙ୍କୁ ଫିମେଲ ଏବଂ ତାଠୁ କମ୍ କରିଦିଅନ୍ତୁ। ଏଠି ଦେଖନ୍ତୁ ଡିଫରେନ୍ସ କେତେ ଅଛି। ଏଠି 9, ଇଏ 25, 15, 15 ଏକ 16 ମାର୍କ ଅଛି। ତ ଏଠି ମଧ୍ୟ ସେମିତି 16 ମାର୍କ ଏଟା ମେଲ୍ ପାଇଁ କଲି, ଆପଣ ଫିମେଲ ପାଇଁ 16 ମାର୍କ କମ୍ କରିଦେବେ, ଏ 250 ପାଖାପାଖି ଆପଣଙ୍କୁ ଯିବ ଫିମେଲ। ଇଏ ହେଉଛି ମେଲ୍ ପାଇଁ 265। ଇଏ ହେଉଛି ଜେନେରାଲ ପାଇଁ କହିଲି। ସେମିତି ଓବିସି ଏଠି ଆପଣ 40 ମାର୍କ ବେଶୀ କରିଦିଅନ୍ତୁ ବା 30 ମାର୍କ ବେଶୀ କରିଦିଅନ୍ତୁ। 216 ଅଛି ଓବିସି, ଏଠି 240ରୁ 45, 240ରୁ 45 ଯିବ।
ତାମାନେ ଓବିସି ଜେନେରାଲ ଭିତରେ କଟଅଫ୍ 10 କମ୍ ଯାଏ, କଟଅଫ୍ 10 କମ୍ ଯାଏ, ବୁଝିଲା? 10-12 କମ୍ ଯାଏ। ତେଣୁ ଆପଣ ଏଇଆ ଭାବି ଚାଲନ୍ତୁ ଯେ ଯଦି ଜେନେରାଲ କଟଅଫ୍ 265 ମେଲ୍ ଗଲା, ସେମିତି ଓବିସି ବା ଏସଇବିସି ମେଲ୍ ମଧ୍ୟ 245, 255 ଭିତରେ ରହିବ। ବୁଝିଲା ପିଲାମାନେ? 250 ଭିତରେ ରହିବ। ସେମିତି ଫିମେଲକୁ କମ୍ପେୟାର କରିବେ, ଯଦି ଆପଣଙ୍କର ଫିମେଲ ଗଲା ଜେନେରାଲ କ୍ୟାଣ୍ଡିଡେଟ୍ 250, ତାହେଲେ ଏଠି 240 ଯିବ ଏସଇବିସି, ବୁଝିଲା? ସେମିତି ଏଠି 183 କମ୍ପେୟାର କରି ଆମର ଆହୁରି 20-30 ମାର୍କ ବେଶୀ କରିଦିଅ, 183 20, 203, 200 ପାଖାପାଖି ଯିବ ଏସସି ମେଲ୍। ସେମିତି ଏସସି ଫିମେଲ 171 ପ୍ଲସ୍ 10 ବା 180 ଯିବ। ଏଇଟା ହେଉଛି ସେମିତି ଏସସି ଏସଟି ମଧ୍ୟ କରିବେ। ଏଇଟା ହେଉଛି ରିଟିନ୍ ଟେଷ୍ଟ କଟଅଫ୍। ବାକି ଏଇଟା ଡିପେଣ୍ଡ କରୁଛି ତାର 2019 ଯେଉଁ ଯାଇଥିଲା ରିଟିନ୍ ଟେଷ୍ଟ ପରେ କ୍ୱାଲିଫାଇଂ ପେପର ପରେ ଯେଉଁ କଟଅଫ୍, ଫାଇନାଲ କଟଅଫ୍ ତା 237 ଯାଇଥିଲା। ସେମିତି ଏଠି ପିଲାମାନେ ଯେହେତୁ 265, ଏଠି ତାରି ଭିତରେ ରଖ ପିଲାମାନେ, 265 60 ଭିତରେ ରଖ। ବେଶୀ ତାମାନେ 300 ଯିବନି ପିଲାମାନେ, 300 କେବେ ହବ ନାହିଁ, ବହୁତ କମ୍ପିଟିସନ୍ 300 ହେଲା ପିଲାମାନେ। ପୁଣି ପିଲାମାନେ କୋଶ୍ଚିନ୍ କରିବେ ନା ସେମିତି ଛାଡ଼ିକି ଆସିବେ? ତ ଭାବୁଛ ପିଲାମାନେ, ବହୁତ ଇଜି କୋଶ୍ଚିନ୍ ଆସିଲେ ବହୁତ କଟଅଫ୍ ଯାଏ ଏବଂ ବହୁତ ହାର୍ଡ କୋଶ୍ଚିନ୍ ଆସିଲେ କଟଅଫ୍ ବହୁତ କ'ଣ କମ୍ ଯାଏ। ତେଣୁ ଆମେ ଗୋଟେ 260 65 ଯଦି ଆମର ରହୁଛି ମାର୍କ, ତାହେଲେ ଆମେ କ୍ୱାଲିଫାଇ କରିବାର ଚାନ୍ସ ବହୁତ, 95% ଚାନ୍ସ ଅଛି। ବୁଝିଲା ପିଲାମାନେ? 1, 2, 3 ମାର୍କ ବେଶୀ ଏପଟ ସେପଟ କମ୍ ହେଇପାରେ ବା 5 ମାର୍କ କମ୍ କମ୍ ବହୁତ ହେଇପାରେ। ତା ମାନେ ଯେ ପିଲାମାନେ 80 90 କଟଅଫ୍ ଯିବ, 290 ନାହିଁ। କଟଅଫ୍ ସେଇ 60 65 70 ଭିତରେ କଟଅଫ୍ ରହିବ, ଫାଇନାଲ କଟଅଫ୍ କଥା ମୁଁ କହୁଛି। ଓକେ, ତ ଆପଣ ଇଏ ହେଲା କଟଅଫ୍। ତ ଆପଣ ଏଠି କେତେ ଆଟେମ୍ପ୍ଟ କରିବେ କୋଶ୍ଚିନ୍ ଦେଖ। କୋଶ୍ଚିନ୍ ପିଲାମାନେ କହନ୍ତି ମୁଁ 300ରୁ 300, 400ରୁ 380 କରି ଯାଇଛି, 350 କରି ଯାଇଛି, ସେଇଟା ମ୍ୟାଟର କରେନି ପିଲାମାନେ। 400 400 ମଧ୍ୟ କରିଦିଅନ୍ତି। ଯେଉଁମାନେ ନୂଆ ପିଲା ଅଛନ୍ତି, ସେ ଜାଣିପାରନ୍ତିନି ଭୁଲ କରୁଛି ଠିକ୍ କରୁଛି। କେତେ ଆଟେମ୍ପ୍ଟ କଲା ତା ମ୍ୟାଟର ନୁହେଁ, କେତେ ଆଟେମ୍ପ୍ଟ କଲେ କେତେ ଆକୁରେସିରେ, ସେଇଟା ହେଉଛି ମ୍ୟାଟର। ଆକୁରେସି ଇମ୍ପୋର୍ଟାଣ୍ଟ ପିଲାମାନେ। କ'ଣ ପାଇଁ କହୁଛି ନା ଆକୁରେସି ଏଇପାଇଁ ଇମ୍ପୋର୍ଟାଣ୍ଟ, ଆପଣଙ୍କର ନେଗେଟିଭ ମାର୍କିଂ ଅଛି, ଏଠି ନେଗେଟିଭ ମାର୍କିଂ ଅଛି। ତେଣୁ ଆପଣଙ୍କୁ ଯଦି 300 ମାର୍କ ହାର୍ଡଲି ଆପଣ କରୁଛନ୍ତି, ତାହେଲେ କଟି କାଟିକି ଆପଣଙ୍କୁ 260 70 ରହିବ, କାହିଁକିନା ବେଶୀ ଭୁଲ କରିବେନି ଆପଣ। 300 ମାର୍କ ମାନେ 270 ମୁଁ କଲି, ଆଉ 10 20 କୋଶ୍ଚିନ୍ ବା ସବୁ ଚାପ୍ଟରରୁ 5 7 କୋଶ୍ଚିନ୍ ମୁଁ ଏକ୍ସଟ୍ରା କଲି। କ'ଣ ପାଇଁ? ଗୋଟେ ତୁକା ମାରିକିରି। ତୁକା ମାରିଲେ ବେଳେବେଳେ ଠିକ୍ ହେଇଯାଏ, ବେଳେବେଳେ ଭୁଲ ହେଇଯାଏ। ତେଣୁ 260 70 ପୁରା ପରଫେକ୍ଟଲି କରିବି। ବାକି ଯେଉଁ 30 କୋଶ୍ଚିନ୍ ମୁଁ ତୁକା ମାରିବି, ମାନେ କ'ଣ? ତୁକା ମାନେ ପୁରା କନଫ୍ୟୁଜନ ହିଁ ମାରିବିନି। ଚାରିଟା ଅପସନ୍ ଅଛି, ମୁଁ ଦୁଇଟା ଅପସନ୍ କାଟିବି, ବାକି ଦୁଇଟା ଉପରେ ମୋର କନଫ୍ୟୁଜନ, ତାକୁ ତୁକା ମରାଯାଏ। ତୁକା ମାନେ ଯେ ଫୁଲ୍ ଫୁଲ୍ ମୁଁ ଚାରିଟା ମାରିବି ନାହିଁ। ଆପଣ ସପୋଜ ଚାରିଟା ଅପସନ୍ ଅଛି ଆଉ ଦୁଇଟା ଅପସନ୍ ଆପଣ ପୁରା କାଟିଦେଲେ, ଏଇଟା ହବ ନାହିଁ, ବାକି ଦୁଇଟା ମୁଁ ତୁକା ମାରିକି ଦେଖିବି, କାଳେ ଠିକ୍ ହେଇଯାଇପାରେ, ବୁଝିଲା? ତ 300 ମାର୍କ ଆପଣ ବେଷ୍ଟ ଆଟେମ୍ପ୍ଟ, କଟି କାଟିକି 260 65 ବା 70 ଆପଣଙ୍କୁ ରହିବ, ସେଇଟା ହେଉଛି ବେଷ୍ଟ। ଏଇଟା ପାଇଲା ପରେ ଆପଣଙ୍କୁ କଟଅଫ୍ ଗଲା ପରେ ସ୍କିଲ୍ ଟେଷ୍ଟ 15-20 ଦିନ ପରେ ହେବ, ଆପଣ ତାକୁ ମଧ୍ୟ କ୍ୱାଲିଫାଇ କରିବାକୁ ପଡ଼ିବ। ସେଇଟା ହେଉଛି କ୍ୱାଲିଫାଇଂ ନେଚର। ବୁଝିଲା ପିଲାମାନେ କ'ଣ ଷ୍ଟ୍ରାଟେଜି? ଯଦି ଆପଣ ଚାହୁଁନ୍ତି ଅନଏକାଡେମୀରେ ପିଲାମାନେ କ୍ଲାସ୍ କରିବେ, 3 ମାସ ପାଇଁ ଜଏନ୍ କରନ୍ତୁ। ଏବେ 22% ଡିସକାଉଣ୍ଟ ଅଛି ଆଜି ଏବଂ କାଲି 4 ଏବଂ 5 ଜାନୁଆରୀ ଭିତରେ, କାହିଁକିନା ପରେ ଡିସକାଉଣ୍ଟ 10% ହେଇଯିବ। ଯଦି ଆପଣ ଚାହୁଁନ୍ତି, ଏଇ ନମ୍ବରରେ SMS କରିପାରିବେ, କଲ୍ କରିପାରିବେ। ଜଏନିଂ ଲିଙ୍କ୍, 22% ଡିସକାଉଣ୍ଟ ଲିଙ୍କ୍ ଭିଡ଼ିଓ ତଳେ ସେୟାର କରିଦେଇଛି। କେବଳ ଆପ୍ଲିକେସନ ଇନଷ୍ଟଲ୍ କରି ଲଗ୍ଇନ୍ କରିବେ। ଲଗ୍ଇନ୍ କରି ସେ ଲିଙ୍କ୍ ଉପରେ କ୍ଲିକ୍ କରି ଡାଇରେକ୍ଟ ମନ୍ଥ ଚୁଜ୍ କରିବେ, 3 ମାସ ପରେ କ୍ଲିକ୍ କରି ଦେନ୍ ପେମେଣ୍ଟ ଅପସନ୍ ଚୁଜ୍ କରିପାରିବେ। ଯେଉଁମାନେ କେବଳ ଚାହୁଁନ୍ତି ପ୍ରିଲିମ୍ ପାଇଁ ପଢ଼ିବେ, ଓଏସ୍ ପ୍ରିଲିମ୍ ପାଇଁ ବା ଏସ୍ ପାଇଁ, ଯେଉଁମାନେ ମେନ୍ସ ପାଇଁ ପଢ଼ିବେ ସେମାନେ 12 ମାସ ପାଇଁ ନେବେ। ଏବେ ଅଫର୍ ଅଛି, ଭଲ ଡିସକାଉଣ୍ଟ ଆପଣଙ୍କୁ ମିଳିବ। ବୁଝିଲା ପିଲାମାନେ? ବର୍ତ୍ତମାନ ଆମର ଓଏସ୍ ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି ବା କାଲିଠୁ ଷ୍ଟାର୍ଟ ହେଉଛି, କାଲିଠୁ କରେଣ୍ଟ ଆଫେୟାର ଷ୍ଟାର୍ଟ ହେଉଛି ଏବଂ OSS ପାଇଁ ମଧ୍ୟ। ଆପଣ ଗୋଟେ ଥର ଜଏନ୍ କଲେ ସବୁ କିଛି କ୍ଲାସ୍ ଓଏସ୍ ଏସ୍ କରିପାରିବେ, ବୁଝିଲା?